ପିତା, ଆମ ଦୁଇ ଭାଇଙ୍କ ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଉଠ ପୁତ୍ର ଉଠ, ଯଶସ୍ୱୀ ଭବ।
ମା, ଆମ ଦୁଇ ଭାଇଙ୍କ ପ୍ରଣାମ ଗ୍ରହଣ କରନ୍ତୁ ମା।
ପୁଅମାନେ, ହେଲା ବାବା ହେଲା, ଭଗବାନ ତୁମର ମଙ୍ଗଳ କରନ୍ତୁ।
ପିତା, ଆମ ଦୁଇ ଭାଇଙ୍କ ପାଇଁ ଆପଣ ଚିନ୍ତା କରିଥିଲେ।
ପୁତ୍ର ଚନ୍ଦନ।
ହଁ ପିତା।
ପୁତ୍ର ମାନସ।
ହଁ ପିତା।
ବିଦ୍ୟା ଶିକ୍ଷା ସାରି ତୁମେ ଆସିବାର ସେ ସମୟରେ ବହୁତ ବିଳମ୍ବ କରିଦେଲ, ସେଥିପାଇଁ ତୁମ ମା ବହୁତ ବ୍ୟାକୁଳ ହେଉଥିଲେ।
ହଁ ପିତା, ଆମେ କଣ କରୁଥିଲା, ଶିକ୍ଷା ଲାଭ କରି ଆସିବା ସମୟରେ ଆମେ ଆମ ରାଜ୍ୟ ଉଦ୍ୟାନରେ ଭ୍ରମଣ କରୁଥିଲୁ ଦୁଇ ଭାଇ, ସେଥିପାଇଁ ରାଜମହଲକୁ ଆସିବା ପାଇଁ ବିଳମ୍ବ ହେଇଗଲା ପିତା। ତେଣୁକରି ଆମ ଦୁଇ ଭାଇଙ୍କୁ ଆପଣ କ୍ଷମା କରିଦିଅନ୍ତୁ।
ଠିକ ଅଛି ପୁତ୍ର, ଠିକ ଅଛି, ତୁମ ଦୁଇ ଭାଇକୁ ମୁଁ କ୍ଷମା କରିଦେଉଛି।
ଏ ମାନସ।
ମା।
ତୁ ଆସିବାରେ ବିଳମ୍ବ ହେବାରୁ ଜାଣିଛୁ ଧନ?
ମା।
ମୁଁ ତ ପୁରା ପାଗିଲି ପରି ହେଇଯାଇଥିଲି ରେ।
ଆରେ ମା, ତୁମେ କଣ କହୁଛ? ମୁଁ ପରା ମୋ ବଡ ଭାଇ ଚନ୍ଦନ ସହିତ ଥିଲି ମା, ତୁମେ ଏତେ ବ୍ୟସ୍ତ ହଉଛ କାହିଁକି?
ହେଲେ ମୁଁ କହିଦଉଛି ମାନସ।
କଣ ମା?
ଆଜି ଦିନଠୁ ମତେ ନ ଜଣେଇବା ଯାଏ ତୁ କୁଆଡେ ମଧ୍ୟ ଯିବୁନି।
ଠିକ ଅଛି ମା, ଠିକ ଅଛି, ତୁମକୁ ନ ଜଣାଇବା ପର୍ଯ୍ୟନ୍ତ କୁଆଡେ ବି ଯିବିନି। ଆରେ ଭାଇ।
ହଁ ଭାଇ।
ସତ କହୁଛି ନା?
ହଁ ଭାଇ ହଁ। ଆରେ ଦେଖିଲୁ, ଆମର ଟିକେ ଡେରି ହେଲା ବୋଲି ପିତାମାତା ମୋ ପାଇଁ କେତେ ଚିନ୍ତା କରିଛନ୍ତି।
ହଁ ଭାଇ।
ଭାଇ, ଏଥର ଯୁଆଡ଼େ ଗଲେ ମଧ୍ୟ ପିତାମାତାଙ୍କୁ ଜଣେଇକି ଯିବା ଭାଇ।
ହଁ ଭାଇ।
ଏ ମାନସ।
ହଁ।
ଦେଖିଲୁ, ମାଙ୍କ ମୁହଁଟା କେମିତି ଶୁଖିଲା ପଡ଼ିଯାଇଛି।
ହଁ ଭାଇ।
ସେ ଦୁଃଖରେ ଥିଲା ଭଳି ଜଣା ପଡୁଛନ୍ତି।
ହଁ ଭାଇ।
ତାଙ୍କୁ ଆମେ ଖୁସି କରିବା ପାଇଁ ଆମକୁ କିଛି କହିବାକୁ ହବ।
ଆରେ ଭାଇ।
ହଁ ଭାଇ।
ତୁମେ ଠିକ କହିଛ, ପିତାମାତାକୁ ଖୁସି କରିବା ପାଇଁ ନିଶ୍ଚୟ କହିବା।
କହିଦବା।
ହଁ ଭାଇ।
ଆସିଲୁ। ଦେବତୁଲ୍ୟ ମାତା ପିଆରା, ଦେବତୁଲ୍ୟ ମାତା ପିଆରା, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଦେବତୁଲ୍ୟ ମାତା ପିଆରା, ଦେବତୁଲ୍ୟ ମାତା ପିଆରା, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଆମ୍ଭେ ଦୁଇ ଭାଇ ଆସିଅଛୁ ଭାଇ, ଆମେ ଦୁଇ ଭାଇ ଆସିଅଛୁ ଭାଇ, ଧୋଇବାକୁ ଭକ୍ତି ଜଲେ ଶ୍ରୀପୟର। ଦେବତୁଲ୍ୟ ମାତା ପିଆରା, ଦେବତୁଲ୍ୟ ମାତା ପିଆରା, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ପିତା।
ପୁତ୍ର ଚନ୍ଦନ।
ମା।
ହଁ ରେ ଧନ।
ଜନ୍ମ ଦେଇଛ ଏ ଦୁନିଆରେ, ଜନ୍ମ ଦେଇଛ ଏ ଦୁନିଆରେ, ତୁମେ ଚନ୍ଦ୍ର ସୂର୍ଯ୍ୟ ଆମ ଚଲା ପଥେ। ଜ୍ଞାନର ଆଲୁଅ ଦେଇଛ ସତେ, ଜ୍ଞାନର ଆଲୁଅ ଦେଇଛ ସତେ, ତୁମେ ଦେବ ତୁମେ ଗୁରୁ ଏ ଜଗତେ। ତୁମେ ସୃଷ୍ଟିର ସୃଷ୍ଟି କରତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ତୁମେ ସୃଷ୍ଟିର ସୃଷ୍ଟି କରତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ଦେଇଛ ସତେ ଜନ୍ମ ଜଗତେ, ଦେଇଛ ସତେ ଜନ୍ମ ଜଗତେ, ଧନ୍ୟ ହେ ପିତା ମାତା। ଦେବତୁଲ୍ୟ।
ମୋ ସହିତ କେମିତି ଦୁଷ୍ଟାମି କରିଛି ପିତା। ସେ ପୁରା ବଡ଼ ହେଇଗଲାଣି, ସେ ପୁଣି ମୋ ସହିତ ଦୁଷ୍ଟାମି କଲେ କ'ଣ ଚଳିବ ପିତା? ମାନସକୁ ବୁଝେଇ ଦିଅନ୍ତୁ, ଆଉ ମୋ ସହିତ ଆଉ କେବେ ମଧ୍ୟ ଦୁଷ୍ଟାମି କରିବନି ପିତା।
ପୁତ୍ର ମାନସ।
ହଁ ପିତା।
ତୋ ବଡ ଭାଇ କଣ କହୁଛି ଶୁଣି ପାରୁଛୁ ତ?
ପିତା।
ତୁ ପରେ ତା ସହିତ ଦୁଷ୍ଟାମି କରୁଛୁ?
ନାଇଁ ପିତା, ମୋ ବଡ଼ ଭାଇ ଚନ୍ଦନ ସହିତ ମୁଁ ମୋଟେ ବି ଦୁଷ୍ଟାମି କରିନି। ମୋ ବଡ଼ ଭାଇ ଚନ୍ଦନ ମିଛ କହୁଛନ୍ତି ପିତା, ମିଛ କହୁଛନ୍ତି।
ଏ ମାନସ!
ହଁ ଭାଇ, ଆପଣ ମିଛ କହୁଛ।
କଣ କହିଲି? ତୁ କଣ କହିଲୁ? ମୁଁ ମିଛ କହୁଛି?
ହଁ, ମିଛ କହୁଛ।
ଏ ମାନସ, ଆରେ ଆଜି ଯାଏ ଛୋଟରୁ ମୁଁ ଏତେ ବଡ଼ ହେଲି, ହେଲେ କେବେ ହେଲେ ମଧ୍ୟ ମୋ ପିତାମାତାଙ୍କ ଆଗରେ ମିଛ କହି ନାହିଁ। ଆଜି କାହିଁକି ମିଛ କହିବି କହିଲୁ? ସତ କହ, ଆସିଲା ସମୟରେ ମଧ୍ୟ ମୋ ସହିତ ଦୁଷ୍ଟାମି କରିଥିଲୁ କି ନାହିଁ?
ହଉ ଭାଇ, ସେ କଥାକୁ ଛାଡ଼, ମୁଁ ତୁମ ସହିତ ମୋଟେ ବି ଦୁଷ୍ଟାମି କରିବିନି।
ହେଲେ ମାନସ, ମାକୁ ନିଶ୍ଚୟ ଜଣେଇବି।
ହଁ। ଆରେ ଭାଇ।
ହଁ ମା, ଏ ମା, ଆରେ ମାନସକୁ ବୁଝେଇଦେବ ମା, ସେ ଆଉ ମୋ ସହିତ ଦୁଷ୍ଟାମି କରିବନି।
ହଉ ହଉ, ମୁଁ ମାନସକୁ ପରେ ବୁଝେଇ ଦେବି।
ଏ ମାନସ, ଆରେ ତୁ ପରା ମୋ ଲକ୍ଷ୍ମଣ ଭାଇ ସାନ ଭାଇ।
ହଁ ଭାଇ।
ଆଉ ମୁଁ ପରା ତୋ ରାମଚନ୍ଦ୍ର ଭଳି ବଡ଼ ଭାଇ।
ହଁ ଭାଇ।
ହେଲେ ଭାଇ, ଆମେ କେବେ ହେଲେ ମଧ୍ୟ ପରସ୍ପରକୁ ଦୁଃଖ ଦେବାନି ଭାଇ।
ହଁ ଭାଇ, ତୁ ଠିକ କହିଛୁ, ମୁଁ ତୋ ମନରେ କେବେ ବି ଦୁଃଖ ଦେବିନି ହେଲା।
ଆଉ ତୁ ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ଠିକ ଅଛି ଭାଇ, ଠିକ ଅଛି।
ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ତୁମକୁ ମୁଁ ଗୋଟେ କଥା କହିବି ବୋଲି ବହୁ ଦିନରୁ ମୋ ମନରେ ଚାପିକି ରଖିଛି ମହାରାଣୀ।
କଣ କହିବା?
ଆଜି ଉପଯୁକ୍ତ ସମୟ ଆସିଯାଇଛି ମହାରାଣୀ। ପୁତ୍ର ଚନ୍ଦନ।
ହଁ ପିତା।
ପୁତ୍ର ମାନସ।
ହଁ ପିତା।
ତୁମେ ଦୁଇ ଜଣ ମଧ୍ୟ ମନ ଦେଇ ଶୁଣ ପୁତ୍ର।
ପିତା।
ମହାରାଣୀ କାଳିନ୍ଦୀ, ତୁମେ ତ ଜାଣିଛ ମହାରାଣୀ, ଦିନକୁ ଦିନ ମୋର ବୃଦ୍ଧ ଅବସ୍ଥା ହେବାକୁ ଯାଉଛି। ସେଥିପାଇଁ ମୁଁ ମନସ୍ଥ କରିସାରିଛି ଯେ ଏହି ଦେବଗଡ଼ରେ ରାଜା କରାଇବା ପାଇଁ।
ରାଜା କରେଇବା ପାଇଁ?
ହଁ ମହାରାଣୀ, ହଁ।
ହେଲେ କାହାକୁ ସ୍ୱାମୀ?
ମହାରାଣୀ କାଳିନ୍ଦୀ, ଏହି ଦେବଗଡ଼ ରାଜ୍ୟରେ ରାଜା ହେବ ମୋର ବଡ଼ ପୁତ୍ର ଚନ୍ଦନ।
ପିତା, କଣ କହିଲେ ଆପଣ? କଣ କହିଲେ? ମୁଁ ପୁଣି ଆମ ଦେବଗଡ଼ ରାଜା ହେବି? ନା ନା ପିତା, ନା ନା, ମୁଁ ଜମାରେ ବି ରାଜସିଂହାସନ ବସି ପ୍ରଜାଙ୍କର ସେବା କରିପାରିବିନି, କାହିଁକି ନା ଏ ଯାଏ ମୋର ସମୟ ହେଇନି ପିତା। ଆପଣ ମୋତେ କ୍ଷମା କରିବେ, ମୁଁ ଆମ ଦେବଗଡ଼ ରାଜସିଂହାସନରେ ବସି ପାରିବିନି ପିତା।
ପୁତ୍ର ଚନ୍ଦନ, ତୁ କାହିଁକି ମନା କରୁଛୁ ପୁତ୍ର? ତୁ ନିଶ୍ଚୟ ଏ ଦେବଗଡ଼ ରାଜ୍ୟରେ ରାଜା ହେବୁ।
ସ୍ୱାମୀ, ଚନ୍ଦନ ଯେତେବେଳେ ମନା କରୁଛି ସେ ରାଜା ହବନି, ତାକୁ କାହିଁକି ବାଧ୍ୟ କରୁଛନ୍ତି?
ମହାରାଣୀ କାଳିନ୍ଦୀ, ତୁମେ ଏ କଣ କହୁଛ ମହାରାଣୀ? ଏହି ଦେବଗଡ଼ ରାଜ୍ୟରେ ମୋ ବଡ଼ ପୁତ୍ର ଚନ୍ଦନ ରାଜା ହେଲେ ତୁମର ଆପତ୍ତି ଅଛି କି?
ଏ କି କଥା ସ୍ୱାମୀ, ମୋର ବା କଣ ଆପତ୍ତି ଯେ? ମୁଁ ତ ଚାହୁଁଛି ମୋ ବଡ଼ ପୁଅ ଚନ୍ଦନ ଏଇ ଦେବଗଡ଼ ରାଜ୍ୟର ରାଜା ହଉ।
ହଁ ମହାରାଣୀ, ହଁ, ତୁମେ ଠିକ କହୁଛ। ପୁତ୍ର ଚନ୍ଦନ, ତୁ ନିଶ୍ଚୟ ପୁତ୍ର ଏଇ ଦେବଗଡ଼ ରାଜ୍ୟର ପ୍ରଜାବାସୀମାନଙ୍କୁ ସେବା କରିପାରିବୁ, କାହିଁକି ନା ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି।
ପିତା। ଠିକ ଅଛି ପିତା, ଆପଣ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ମୋତେ ଏଇ ଦେବଗଡ଼ ରାଜା କରିବା ପାଇଁ, ମୁଁ ଆପଣଙ୍କ କଥାକୁ କାହିଁକି ଅମାନ୍ୟ କରିବି କହିଲେ? ଠିକ ଅଛି ପିତା, ଆପଣ ଦେଖିବେ, ଦେଖିବେ ପିତା, ମୁଁ ଦେବଗଡ଼ ରାଜ୍ୟ ସିଂହାସନରେ ବସି ସମସ୍ତ ପ୍ରଜାଙ୍କ ମୁହଁରେ ହସ ଭରିଦେବି। କେବେ ହେଲେ ମଧ୍ୟ ତାଙ୍କ ଆଖିରେ ଲୁହ ଆଣିବାକୁ ଦେବିନି ପିତା। ଆଉ ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ କଥା ଦଉଛି, ଆମ ଏଇ ଦେବଗଡ଼ ରାଜ୍ୟର ମାନବତାକୁ ମୁଁ ବଜାୟ ରଖିବି। ମୋତେ ଆପଣ ଆଶୀର୍ବାଦ କରନ୍ତୁ।
ଠିକ ଅଛି ପୁତ୍ର, ଠିକ ଅଛି, ତୋତେ ମୁଁ ଆଶୀର୍ବାଦ କରୁଛି, ସଦା ସର୍ବଦା ତୋ ମୁଣ୍ଡରେ ମୋ ହାତ ରହିଥିବ। ମହାରାଣୀ କାଳିନ୍ଦୀ।
ହଁ।
ତୁମେ ତ ଜାଣିପାରୁଛ ମହାରାଣୀ, ଆମ ଦୁଇ ପୁତ୍ର ଆସିବାରେ ବହୁତ ବିଳମ୍ବ କରିଦେଇଛନ୍ତି। ଦୁଇ ପୁତ୍ରକୁ କିଛି ଭୋକ ଲାଗୁଥିବ, କିଛି ଖାଇବାକୁ ଦେଇଦେବ ମହାରାଣୀ।
ହଁ ସ୍ୱାମୀ, ମୁଁ ଜାଣିଛି।
ପୁତ୍ର ଚନ୍ଦନ, ପୁତ୍ର ମାନସ।
ହଁ ପିତା।
ତୁମ ମା ପାଖରୁ କିଛି ଖାଇକି ବିଶ୍ରାମ କକ୍ଷକୁ ଶୀଘ୍ର ଚାଲି ଆସିବ ପୁତ୍ର।
ଠିକ ଅଛି ପିତା।
ତାହେଲେ ମୁଁ ଯାଉଛି ବିଶ୍ରାମ କକ୍ଷକୁ।
ଠିକ ଅଛି ପିତା।
ମହାରାଣୀ କାଳିନ୍ଦୀ।
ହଁ ହଁ, ତୁମେ ନିଶ୍ଚିନ୍ତରେ ଯାଆନ୍ତୁ।
ଠିକ ଅଛି ମହାରାଣୀ।
ଏ ମାନସ ଭାଇ, ଆରେ ପିତା କଣ କହିଲେ ତୁ ଶୁଣିଲୁ ଭାଇ?
ହଁ ଭାଇ।
ଆରେ ପିତା କହୁଛନ୍ତି ମୁଁ ପୁଣି ଆମ ଏ ଦେବଗଡ଼ ରାଜ୍ୟର ରାଜା ହେବି, ରାଜା।
ହଁ ଭାଇ।
ଭାଇ, ସତରେ କଣ ମୋ ପ୍ରଜାଙ୍କର ସେବା କରିପାରିବି?
ଆରେ ଭାଇ, ତୁମେ କଣ କହୁଛ?
ଭାଇ। ଭାଇ।
ପ୍ରଜାଙ୍କର ସେବା ନିଶ୍ଚୟ କରିପାରିବ।
ହଁ ଭାଇ। ଆରେ ତୁ ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ଠିକ ଅଛି ଭାଇ, ଠିକ ଅଛି। ମା, ଏ ମା।
ଚୁପ୍ କର! କହିଲା ନା କଣ ମା? ଆରେ।
ମା ନା ଛେନା ଗୁଡ଼ ବା?
ଏ ମା, ଆରେ ମାକୁ ମା ବୋଲି ଡାକିବି ତ ଆଉ କଣ ବୋଲି ଡାକିବି ମା?
ଶୁଣ, ଆଜି ଦିନଠୁ ମତେ ମା ବୋଲି ଡାକିବନି।
ହେଲେ କାହିଁକି ମା, କାହିଁକି?
କାହିଁକି ନା ତୋ ମା ଡାକ ଶୁଣିଲେ ମତେ ବିରକ୍ତ ଲାଗୁଛି।
ମା, ଆରେ କଣ ପାଇଁ ତମେ ରାଗୁଛ? ଆରେ ପିତା କଣ କଲେ ତମେ ଶୁଣିଲ ନା ମା? ପିତା କହୁଛନ୍ତି ମୁଁ ପୁଣି ଆମ ଏଇ ଦେବଗଡ଼ ରାଜା ବି ରାଜା। ସତରେ ମା, ମୁଁ କଣ ପ୍ରଜାଙ୍କର ସେବା କରିପାରିବି?
ଚୁପ୍ କର। ଇଏ ପୁଣି ରାଜା ହବ, ରାଜା ହୋଇ ପ୍ରଜା ପାଳିବ? ହଁ?
ଏ ମା, ଆରେ କାହିଁକି ରାଗୁଛ ମା, କାହିଁକି ରାଗୁଛ? ଆରେ ମୋର କଣ ଦୋଷ ଅଛି ମା? ଯଦି ମୋର କୌଣସି ଭୁଲ ହେଇଯାଇଛି ତାହେଲେ ମୋ କାନ ଧରୁଛି ମା, ତୁମେ ମତେ କ୍ଷମା କରିଦିଅ। ଏ ମା, ତମେ ପରା ମୋ ମା, ତମେ ପରା ମୋ ଜନନୀ।
ନା, ମୁଁ ତ ମା ନୁହଁ, ମୁଁ ତ ଜନନୀ ନୁହଁ, ତୁ ହଉଛୁ ମୋର ସାବତ ପୁଅ।
ମା, ମା, ଏ ମା, କଣ କହିଲ? ନାଇଁ ନାଇଁ, କଣ କହିଲ ମା? ମୁଁ ପୁଣି ତମ ସାବତ ପୁଅ?
ହଁ।
ହେ ମା, ତମେ କହିପାରୁଛ ମୋ ସାବତ ପୁଅ ବୋଲି? ଆରେ ମୁଁ ଜାଣେ, ମୁଁ ଜାଣେ ମା, ତୁମେ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନ ସତ, ହେଲେ ମା, ତମେ ପରା ମତେ ଛୋଟ ବେଲୁ ଲାଳନ ପାଳନ କରି ବଡ଼ ମଣିଷ କରିଛ।
ହଁ ଚନ୍ଦନ, ସେଇଟା ମୋର ମସ୍ତ ବଡ଼ ଭୁଲ ହେଇଗଲା। ଆଜି ଯାଏ ମୁଁ ତତେ ଦୟା ଦେଖେ ଲାଳନ ପାଳନ କରି ଆସିଥିଲି। ସେଇ ସମୟରେ ତୁ ମରିଯାଇଥାନ୍ତୁ, ତାହେଲେ ମତେ ଆଜି ଏଇ ଦିନ ଦେଖିବାକୁ ପଡିନଥାନ୍ତା।
ହେ ମା, ଆରେ କାହିଁକି ରାଗ କରୁଛ ମା, କାହିଁକି ରାଗ କରୁଛ? ମୁଁ କଣ ତମ ଗର୍ଭରେ ଜନ୍ମ ନେଇନି ବୋଲି ତମେ ମୋ ଉପରେ ରାଗୁଛ ମା? ମୋ ସୁନା ମାଟା ପରା। ଆରେ ମୁଁ ପରା କହୁଛି, ଯଦି ମୋର କୌଣସି ଭୁଲ ଯାଇଛି ତାହେଲେ ମୁଁ କାନ ଧରୁଛି, ହାତ ଯୋଡ଼ି ମୁଁ କ୍ଷମା ମାଗୁଛି ମା, ମତେ କ୍ଷମା କରିଦିଅ। ହେ ମା, ତମେ ପରା ମୋ ମା, ତମେ ପରା ମୋ ଜନନୀ।
କଣ କହିଲୁ? ମୁଁ ତ ମା? କଣ କହିଲୁ? ମୁଁ ତ ଜନନୀ? ଆରେ କ୍ଷୀରରେ ଧୋଇଲେ, ଚିନିରେ ଥୋଇଲେ ନିମକି ମଧୁର ହଇବ, ଆଉ ଯେତେ ଯାହା ହେଲେ ପର କି ଆପଣାର ହୋଇବ?
ହେ ମା, ଆରେ କାହିଁକି ପର ବୋଲି କହୁଛୁ ମା, କାହିଁକି ପର ବୋଲି କହୁଛୁ? ତୁ ପୁରା ମତେ ଛୋଟ ବେଳୁ ଲାଳନ ପାଳନ କରି ବଡ଼ ମଣିଷ କରିଛୁ। ଆରେ ସତ କହୁଛି ମା, ମୋ ଜନ୍ମ କଲା ମାକୁ ତ ମୁଁ ଦେଖିନି। ଯେବେଠୁ ମୁଁ ଆଖି ଦୁଇଟା ଖୋଲିଛି ତୋତେ ହିଁ ମୁଁ ମା ବୋଲି ଡାକି ଆସିଛି, ତୋତେ ହିଁ ମୁଁ ଦେବୀ ବୋଲି ପୂଜା କରି ଆସୁଛି।
ଶୁଣ, ସତରେ ତୁ ମତେ ମା ବୋଲି ମାନୁ, ସତରେ ତୁ ମତେ ଦେବୀ ବୋଲି ପୂଜା କରୁ, ତାହେଲେ ଏଇ ଦେବୀର ଗୋଟିଏ ଆଦେଶ ତତେ ମାନି ନେବାକୁ ପଡିବ।
ମୁଁ ମାନିବି ମା, ତୁ ଯାହା କହିବୁ ମୁଁ ନିଶ୍ଚୟ ମାନିବି। କହ ମା, ମୋତେ କଣ କରିବାକୁ ହବ?
ତୁ ସେଇ କାଦମ୍ବନୀ ଅରଣ୍ୟକୁ ଯାଇ ମୋ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବୁ।
ହେ ମା, ଏଇଟା କଣ ସମ୍ଭବ ମା, ସମ୍ଭବ? ମୁଁ ପୁଣି ସେ କାଦମ୍ବରଣକୁ ଯାଇ ତମ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବି?
ହଁ।
ନାଇଁ ମା ନାଇଁ, ତମେ ମତେ ସେ କାଦମ୍ବରଣକୁ ପଠାଅ ନା ମା, ମୁଁ ଜମାରୁ ବି ଯାଇପାରିବିନି। ତମେ ଯଦି ମତେ ଆଉ ଯୋଉ କାର୍ଯ୍ୟ କରିବା ପାଇଁ କହିବ ମୁଁ ସେ କାର୍ଯ୍ୟ ନିଶ୍ଚୟ କରିବି ମା, ନିଶ୍ଚୟ କରିବି।
ଚୁପ୍ କର ପୋଡ଼ା ମୁଆଁ, ତୋର ଏତେ ସାହସ, ତୁ ମତେ ମନା କରିବୁ? ଆଜି ତ ନ ଯିବୁ ନା, ମାରି ମାରି ତ ପିଠିରୁ ଛାଲ ଉତାରି ଦେବି ଚନ୍ଦନ। ଆରେ ତୁ ମତେ ଚିହ୍ନିନୁ। ତୋର ପୁଣି ଏତେ ସାହସ, ତୁ ମୋ ମୁହଁରେ ଜବାବ ଦେବା ଆରମ୍ଭ କଲୁଣି। ଆରେ ଶୁଣବେ, କାଳିନ୍ଦୀକୁ ନା ଶୁଣିବାର ଅଭ୍ୟାସ ନାହିଁ। ସତରେ ମୁଁ ତତେ ମାରି ମାରି ଜୀବନରୁ ମାରିଦେବି। ହଁ, ମୁଁ ତତେ ମାରି ମାରି ଜୀବନରୁ ମାରିଦେବି।
ଏ ମା, କାହିଁକି ମତେ ମାଡ଼ ମାରୁଛ ମା? କାହିଁକି ମତେ ମାଡ଼ ମାରୁଛ?
ନାଇଁ, ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା।
ମା, ତମେ ଜାଣିନ କି ମା, ଯିଏ ତୋର ସେ କଦମ୍ବ ଅରଣ୍ୟକୁ ଯାଇଛି ସେ ଆଉ ଫେରିନି। ଆରେ କାହିଁକି ତୁମେ ମତେ ଜାଣି ଶୁଣି ସେ ମରଣ ମୁହଁକୁ ଠେଲି ଦଉଛ ମା? ମୁଁ ପରା କହୁଛି, ଆଉ ଯୋଉ କାର୍ଯ୍ୟ ମତେ କରିବା ପାଇଁ କହିବ ନା, ମୁଁ ସେ କାର୍ଯ୍ୟ ନିଶ୍ଚୟ କରିବି ମା, କିନ୍ତୁ ମୁଁ ସେ କଦମ୍ବ ଅରଣ୍ୟକୁ ଜମାରୁ ବି ଯାଇପାରିବିନି।
ପୋଡ଼ା ମୁଆଁ।
ମମତାମୟୀ ମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି।
କଣ କହିଲୁ? ମତେ ଡାହାଣୀ କହୁଛୁ, ଡାହାଣୀ?
ମମତାମୟୀ ମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି। କେତେ ଯତନରେ ମତେ ଗଢ଼ିଥିଲେ, କେତେ ଯତନରେ ମତେ ଗଢ଼ିଥିଲେ, ଜାଣି ଶୁଣି ମରଣକୁ ଠେଲି ଦିଅନି। ମମତାମୟୀ ମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି।
କଣ କହିଲୁ ପୋଡ଼ା ମୁଆଁ?
ବାଲୁତ କାଳରେ ପଣ କାନିରେ ଶୋଇଛି ମୁଁ ଦିନ ରାତି ତୁମରି ସାଥିରେ।
ଓହୋ, ଚୁପ୍ କର।
ତୁମ ହାତ ରନ୍ଧା ଅମୃତ ଆହାର ମାତା, ସରଗର ସୁଖ ପାଇ ବଞ୍ଚିଛି ସଂସାରେ। ତୁମ ହାତ ଧରି ବାଟ ଚାଲିବା ଶିଖିଛି, ତୁମ ସ୍ନେହ ପ୍ରେମ ମତେ ମଣିଷ କରିଛି। ତୁମେ ମା ଯଶୋଦା, ତୁମେ ମା ଦେବକୀ, ତୁମେ ମା ଯଶୋଦା, ତୁମେ ମା ଦେବକୀ। ଅନାଥ କରନା ମତେ ଦୟା ଦାୟିନୀ, ମମତାମୟୀ ମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି।
ପୋଡ଼ା ମୁଆଁ, ମତେ ସେଇ ପୁଥି ପୁରାଣ ଶୁଣଉଛୁ, ପୁରାଣ। ଆଜି ତ ତଣ୍ଟି କଣା କରି ତୋ ରକ୍ତ ପିଇଦେବି ମୁଁ।
ତମେ ଚାହୁଁଛ ନା ମା, ମୁଁ ସେ କଦମ୍ବ ଅରଣ୍ୟକୁ ଯାଇ ତମ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବି? ଚାଲିଯିବି ମା, ଚାଲିଯିବି। ଯେମିତି ତ୍ରେତୟା ଯୁଗରେ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସ ପିତୃ ସତ୍ୟ ରକ୍ଷା କରିବା ପାଇଁ। ମୁଁ ମଧ୍ୟ ମାତୃ ସତ୍ୟ ରକ୍ଷା କରିବା ପାଇଁ ଚାଲିଯିବି ସେ କଦମ୍ବ ଅରଣ୍ୟକୁ। ଆଉ ସେଠୁ ଯେମିତି ହେଲେ ମଧ୍ୟ ହରିଣ ନେଇକି ଆସିବି ମା। ମୁଁ ଆପଣଙ୍କୁ କଥା କହୁଛି, ଚାଲିଯିବି ମା, ଚାଲିଯିବି। ହେଲେ ମା, ଯିବା ଆଗରୁ କିଛି ମତେ ଖାଇବାକୁ ଦେଇଦିଅ। ମୁଁ ଖାଇଦେଇ ସାଙ୍ଗେ ସାଙ୍ଗେ ଚାଲିଯିବି। କାହିଁକି ନା ମା, ଆଜି ସକାଳୁ ମୁଁ କିଛି ଖାଇନି। ଭୋକରେ ମୋ ପେଟ ଜଳିଗଲାଣି ମା। କିଛି ଖାଇବାକୁ ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ଖାଇଦେଇ ଚାଲିଯିବି ମା।
କଣ କହିଲୁ? ଭୋକରେ ତୋ ପେଟଟା ଜଳିଗଲାଣି। ଆରେ ଯେତେବେଳେ ଦେଖ ଖାଇବି ଖାଇବି ଖାଇବି। ଜନ୍ମ ହଉ ହଉ ନିଜ ମାକୁ ଖାଇଲୁ, ଏବେ କଣ ମତେ ଖାଇବୁ?
ଆରେ କାହିଁକି ତୁ ସେମିତି କହୁଛୁ ମା, କାହିଁକି ତୁ ସେମିତି କହୁଛୁ? ଆରେ ମୁଁ ଜନ୍ମ କଲି ମୋ ମାକୁ ଖାଇସାରିଛି ମା, ଖାଇସାରିଛି।
ଅଲକ୍ଷଣା।
ମୁଁ ଆଉ ଗୋଟେ ମାକୁ ଜମାରୁ ବି ଖାଇପାରିବିନି। ସତ କହୁଛି ମା, ଆଜି ସକାଳୁ ମୁଁ କିଛି ଖାଇନି ମା। ଭୋକରେ ମୋ ପେଟ ଜଳିଗଲାଣି, ମତେ କିଛି ଖାଇବାକୁ ଦିଅ।
ଶୁଣ, ଆଜି ଚାକର ଚାକରାଣୀ କେହି ଆସିନାହାନ୍ତି, ସେଥିପାଇଁ ନା ରାଜମହଲରେ ରୋଷେଇଟା ହେଇନି।
ମା, ଏ ମା, ମତେ ବି ଭାରି ଭୋକ ଅଛି ମା, କିଛି ଖାଇବାକୁ ଦିଅ।
ହେଁ, ମୋ ଧନକୁ ଭାରି ଭୋକ ହଉଛି?
ହଁ ମା, ଭାରି ଭୋକ ହେଉଛି।
ଏ ମାନସ।
ମା।
ଆ ମୋ ପାଖକୁ ଆ।
ମା।
ଏ ଧନ, ତୁ ଜମାରୁ ଚିନ୍ତା କରନା, ତୋ ପାଇଁ ଖାଇବା ମୁଁ ରଖିଛି। ଆରେ ଧନ, ଚାଲ, ମୋ ହାତରେ ତୋତେ ଖୁଆଇଦେବି। ମୋ ଧନଟା ପରା।
ମା, ମୁଁ ବି ଖାଇବି ମା। ମତେ ବି ଭୋକ ହଉଛି। ମା ଲୋ, ମୁଁ ବି ଖାଇବି ମା। ମତେ ଭାରି ଭୋକ କଲାଣି। ତା ପାଇଁ ଖାଇବା ଅଛି, ମୋ ପାଇଁ କାହିଁ ନାହିଁ ମା? ମା ଲୋ, ଏ ମା, ମୁଁ ବି ଖାଇବି ମା, ଭୋକରେ ପେଟ ଜଳିଗଲାଣି। ମା, ମତେ ବି କିଛି ଖାଇବାକୁ ଦିଅ ନା ମା।
ତୁ ଏପର୍ଯ୍ୟନ୍ତ ଯାଇନୁ? ପୋଡ଼ା ମୁହାଁ, ତୋତେ ମରଣ ହଉନି? ଏବେ ଯା। ମାନସ, ମାନସ, ମାନସ।
ମା।
କଣ ହେଇଛି ଧନ? ଲାଗୁଛି ତୁ ଯେମିତି ଦୁଃଖରେ ଅଛୁ।
ନା ମା, ତମ ଦ୍ୱାରା ସେ କାମ ହେଇପାରିବନି। ତୁମକୁ କହି ଲାଭ କଣ?
ଏ, ମତେ କହି ଲାଭ କଣ?
ହଁ।
ଏ ଧନ, କଣ ହେଇଛି?
କହିବି ଯେ ମା, କିନ୍ତୁ ତୁମକୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହେବ।
ମାନସ, ଏମିତି କୋଉ କଥା ଯେ ତୋ ମୁଣ୍ଡ ଛୁଇଁ ମତେ ଶପଥ କରିବାକୁ ହବ? ଏ ଧନ, ତୁ ଯେତେବେଳେ ଯାହା ମାଗିଛୁ ମୁଁ ତୋତେ ଦେଇଛି। ତୋ ମା ଉପରେ କଣ ତୋର ବିଶ୍ୱାସ ନାହିଁ ରେ ଧନ?
ତୁମକୁ କହିଲି ନା ମା, ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ମୁଁ ସେ କଥା କହିବି।
ଏ ଭଗବାନ, ଏ ପିଲାଟା ସଦାବେଳେ ଏମିତି। ତେବେ ଠିକ ଅଛି ରେ ପୁଅ, ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା ମାଗିବୁ ମୁଁ ତତେ ନିଶ୍ଚୟ ଦେବି।
ସତରେ ମା, ମୁଁ ଯାହା ମାଗିବି ତାହା ଦେବ ମା?
ଆରେ ଧନ।
ତାହେଲେ ମାଗିବି ମା?
ମୋ ସୁନାଟା ପରା, ମାଗିନେ।
ମାଗିବି?
ଆରେ ମାଗେ।
ମା।
ହଁ।
ମୁଁ ଦେବଗଡ଼ର ରାଜା ହେବାକୁ ଚାହେଁ ମା।
ହଁ। ଏ ମାନସ।
ମା?
ଏଇଟା ତ ମୁଁ ବି ଚାହେଁ, ହେଲେ ଏଇଟା ହଉଛି ଅସମ୍ଭବ। କାହିଁକି ନା ସେଇ ଚନ୍ଦନ ଥାଉ ଥାଉ ତୋ ପିତା କେବେ ହେଲେ ରାଜି ହେବେନି ତୁ ଏ ଦେବଗଡ଼ ରାଜା ହବୁ।
ମା, ମୋ ମୁଣ୍ଡ ଛୁଇଁ ଶପଥ କରୁଛ ମା, ଯଦି ମୋ କଥା ନ ରଖିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ମାନସ, ମୋ ଧନଟା ପରା, ସେମିତି ପାପ କଥା ତୁଣ୍ଡରେ ଧରନା।
ମା, ଏ ମା, ତୁମକୁ କହିଲି ନା ମା, ମୋ ବଡ଼ ଭାଇ ଚନ୍ଦନ ହେବ ଏ ଦେବଗଡ଼ ରାଜା।
ମାନସ।
ଆଉ ମୁଁ ତା ଚାକର ହୋଇ ରହିବି, ଏହା ଅସମ୍ଭବ ମା। ମୁଁ ତାହା ହେବାକୁ ଦେବିନି ମା। ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ମା। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଶୁଣ ମାନସ, ମାନସ। ଏ ଭଗବାନ, ଏ ପିଲାଟା କଣ କହିଗଲା? ଏ ପିଲାଟା ଭାରି ଜିଦିଆ, ତା କହିବା ଅନୁସାରେ ନ ହୁଏ ସେ ନିଶ୍ଚୟ ଆତ୍ମହତ୍ୟା କରିଦେବ। ଆଉ ମୋର ଗୋଟିଏ ବୋଲି ପୁଅ, ସେ ଯଦି ଆତ୍ମହତ୍ୟା କରିଦିଏ ତାହେଲେ ମୁଁ ଅନାଥିନୀ ହେଇଯିବି। କଣ କରିବି ମୁଁ କିଛି ବୁଝିପାରୁନି। ନାଇଁ, ମୁଁ ତା ହବାକୁ ଦେବିନି। ଏମିତି ଚକ୍ରାନ୍ତ କରିବି ଯେ ମୋ ପୁଅ ମାନସ ହବ ଏଇ ଦେବଗଡ଼ର ରାଜା, ଆଉ ମୁଁ ନାଁଟା ମୋର କାଳିନ୍ଦୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ପାଣି ମାଗିବନି। ଚନ୍ଦନ, ତୁ ମନେ ମନେ ଭାରି ଖୁସି ହଉଛୁ ନା ରାଜା ହେବା ପାଇଁ? ହେଲେ ତୁ ତ ଶୁଣିଥିବୁ ସେଇ ରାମାୟଣର କଥା। ଥିଲେ ମାତ୍ର ଗୋଟିଏ ଦିନ ଥିଲା ରାମଚନ୍ଦ୍ର ରାଜା ହେବା ପାଇଁ, ହେଲେ ପାଶାଟା ଏମିତି ବଦଳିଗଲା ଯେ ରାମଚନ୍ଦ୍ରକୁ ଯିବାକୁ ପଡ଼ିଥିଲା 14 ବର୍ଷ ବନବାସ। ମୁଁ ବି ଦେଖିବି ତୁ କେମିତି ରାଜା ହବୁ। ସେଇ ହିସାବ ତୋ ଚନ୍ଦନକୁ ଏମିତି ପାନେ ଦେବି ଯେ, ଏମିତି ପାନେ ଦେବି ଯେ ଅଖା ଧଉଥିବ, ଏ କାଳନ୍ଦୀର ଗୁଣକୁ ଗାଉଥିବ। କଣ ଭାବିଛ ହେ ରାଜା? ମୁଁ ତୁମ ପତିବ୍ରତ ସ୍ତ୍ରୀ ହେଇ ତୁମର ପୂଜା କରିବି, ପୂଜା? ଆରେ ନାଇଁ, ମୁଁ ତ କେବଳ ଅଭିନୟ କରି ଆସିଥିଲି ତୁମ ଭଲ ସ୍ତ୍ରୀ ହବାର, କାହିଁକି ନା ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ଚଟ ମାରିବି, ପାଣି ମାଗିବନି। ଆଲୋ ମା, ତାହେଲେ ଯାଇଲୋ ମା, ମୋ କାର୍ଯ୍ୟରେ ଶୀଘ୍ର ମୁଁ ଲାଗି ପଡ଼େ। ହଁ, ଜମେଇ ଜମେଇ ଜମେଇ।